ସୋମବାର ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥି ଅବସରରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ ଏବଂ ଏଥିପାଇଁ କିଛି ସମୟ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ଏହା ଗୁପ୍ତ ନୀତି ଥିବାରୁ ପ୍ରାୟ ୫ ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦଇତାପତି ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବାକୁ ଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି କରାଯାଇଥାଏ। ଏହା ଠାକୁରଙ୍କ ଗୁପ୍ତ ନୀତି ହୋଇଥିବା ବେଳେ ବର୍ଷକୁ ଏକାଧିକ ଥର ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏପଟେ ଆଜି ସନ୍ଧ୍ୟାରେ ଦର୍ଶନ କଟକଣା ଥିବାରୁ ସକାଳୁ ଶ୍ରୀମନ୍ଦିରରେ ଭିଡ଼ ଲାଗିଛି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ପୁରୀରୁ ସିଧାସଳଖ ଆମ ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, କେତେ ଭିଡ଼ ଏବଂ ଏଇ ଯେଉଁ ନୀତି ହେବ ସେଥିପାଇଁ ତ ଦର୍ଶନ ବନ୍ଦ ରହିବ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ, ତ କିଭଳି ଭାବେ ଦର୍ଶନ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ମନୋଜ, ଆଜି ସୋମବାର ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେବେ ଆମେ କହିବା ପ୍ରବଳ ଖରା ହେଉଛି, ସେ ଖରାକୁ ମଧ୍ୟ ଭକ୍ତମାନେ ଖାତିର କରୁନାହାନ୍ତି, କାରଣ ତାଙ୍କର ଅତି ପ୍ରିୟ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ମୁଣ୍ଡ ଉପରେ ଟାଇ ଟାଇ ଖରା ଏବଂ ପାଦ ତଳେ ମଧ୍ୟ ମ୍ୟାଟ୍ ପକାଯାଇଥିଲେ ମଧ୍ୟ ସେ ମ୍ୟାଟ୍ ତାତି ଯାଉଛି, ଯାହାଫଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛି। ତେଣୁ ଆମେ କହିପାରିବା ଆଜି ଯେହେତୁ ମହାପ୍ରଭୁଙ୍କର ଗୋଟେ ଗୁପ୍ତ ନୀତି ରହିଛି, ଖସାପଡ଼ା ନୀତି, ପାଖାପାଖି ୫ ଘଣ୍ଟା ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ତେଣୁ ସେହି ସମୟରେ ଭକ୍ତମାନେ ଯେହେତୁ ଦର୍ଶନ କରିପାରିବେ ନାହିଁ, ଏବେଠାରୁ ଆପଣ ଦେଖୁଛନ୍ତି ଆଜି ସକାଳୁ ଏମିତି ଭିଡ଼ ଲାଗିଛି ଏବଂ ଅନେକ ଭକ୍ତ ମଧ୍ୟ ବସି ପଡ଼ିଛନ୍ତି, କାରଣ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଯେ ମହାପ୍ରଭୁଙ୍କ ଦର୍ଶନ କରିବେ। ଯେହେତୁ ଏବେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଚାଲିଛି, ଦର୍ଶନ ବନ୍ଦ ରହିଛି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ଯେତେବେଳେ ନୀତିକାନ୍ତି ଚାଲିଥିବ ସେହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ। ତେଣୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି ଯେତେବେଳେ ଆପଣ ଦେଖୁଛନ୍ତି ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜ୍ଞା, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ? କେମିତି ବ୍ୟବସ୍ଥା ଦେଖୁଛନ୍ତି?
2 ଘଣ୍ଟା ହେଲା ଆଜ୍ଞା ଅପେକ୍ଷା।
ଏତେ ଖରାରେ ଆପଣ ଏତେ ସମୟ ଠିଆ ହଉଛନ୍ତି, ଯାହା ବି ହେଲେ କଷ୍ଟ ତ ଲାଗୁଥିବ।
ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଆସିଛୁ ଆଜ୍ଞା।
ତ କଷ୍ଟ କିଛି ଜଣା ପଡୁନି?
ସୁବିଧା ଅଛି, ପାଣି ଫାଣି ଦେଉଛନ୍ତି।
ନିଶ୍ଚିତ ଭାବେ। ଭାଇ, କେତେ ସମୟ ହେଲାଣି ଅପେକ୍ଷା କଲେଣି ଏଠି?
ପ୍ରାୟ ଅଧଘଣ୍ଟା ହେଲାଣି ଆମେ ଅପେକ୍ଷା କରିଛୁ ଜଗାର ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି। ଉପରେ ଖରା ପାଇଁ ପାଣି ସ୍ପ୍ରେ ହେଉଛି ଏବଂ ମ୍ୟାଟ୍ ପଡ଼ିଛି ତଳେ, ବହୁତ ଖୁସି ଲାଗୁଛି। ଯେତେ କଷ୍ଟ ହେଲେ ବି ଆମେ ଆଜି ଜଗାର ଦର୍ଶନ କରିକି ଯିବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ଭକ୍ତମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେତେ କଷ୍ଟ ହଉ ପଛକେ ମହାପ୍ରଭୁଙ୍କର ଦର୍ଶନ କରିକି ଯିବେ। ଏପଟେ ଆପଣ ଦେଖୁଛନ୍ତି ଛୋଟ ଛୁଆଙ୍କୁ ମଧ୍ୟ ସାଙ୍ଗରେ ରଖିଛନ୍ତି ଦର୍ଶନ କରିବା ପାଇଁ। ଆମେ ଟିକେ ପ୍ରତିକ୍ରିୟା ନେବା। କେତେ ସମୟ ହେଲାଣି ଅପେକ୍ଷା କଲେଣି ଦର୍ଶନ କରିବା ପାଇଁ?
Around one hour.
छोटे बच्चे को पकड़ के यहाँ पे खड़े हैं तो कष्ट तो हो रहा होगा।
हाँ, वो तो होगा, बट जगन्नाथ के सामने कुछ भी नहीं है कष्ट।
और क्या व्यवस्था होना चाहिए? जैसे कि धूप हो रहा है इतने तेज से, तो क्या व्यवस्था होना चाहिए?
हाँ, सब कुछ ठीक ही है। हाँ, थोड़ा सा यहाँ शेड होता तो बहुत अच्छा होता बस।
बहुत सारे बुजुर्ग लोग आते हैं, छोटे बच्चे भी आते हैं, तो उनके लिए भी कुछ व्यवस्था होना चाहिए।
हाँ, जरूर, बट इनफ। यहाँ का सब कुछ बहुत अच्छा भी है, जगन्नाथ के टेम्पल में बहुत अच्छा है सब कुछ।
तो दर्शन के लिए आप खड़े हैं, कितने टाइम से यहाँ पे खड़े हैं आप?
अराउंड 1 आवर तो हो गया है आपका। और ये जो ये थोड़ा सा यहाँ शेड होना और चाहिए था आपका। यहाँ जो व्यवस्था है सब अच्छा है, ऐसा कोई बात नहीं है। जो यहाँ पे नीचे भी ऐसा दिया हुआ है, पैर में नहीं लगेगा। ऑल ओवर ओके है सब, पहले से और उन्नति हुआ है पुरी में।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମନୋଜ ଯେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି ଯେ ବ୍ୟବସ୍ଥା ଭଲ ରହିଛି, କିନ୍ତୁ ଯଦି ମୁଣ୍ଡ ଉପରେ ଖରାରୁ ବଞ୍ଚିବା ପାଇଁ ଯଦି ସେଡ୍ ବ୍ୟବସ୍ଥା କରାଯାଆନ୍ତା ତାହେଲେ ଭକ୍ତମାନେ ଆଉ ଟିକେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରନ୍ତେ। ଆହୁରି ଭକ୍ତ ଅଛନ୍ତି, ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବ୍ୟାରିକେଡ୍ ବାହାରର ଦୃଶ୍ୟ। ବ୍ୟାରିକେଡ୍ ଭିତରେ ତ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, କିନ୍ତୁ ଏଠି ଯୋଉ ଭକ୍ତମାନଙ୍କୁ ଆମେ ଦେଖାଉଛେ କ୍ୟାମେରା ମାଧ୍ୟମରେ, ଆପଣ ଦେଖନ୍ତୁ ଏଇ ଭକ୍ତମାନେ ପାଖାପାଖି 2ରୁ 3 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି। ଯେହେତୁ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଚାଲିଛି, ନୀତି ପରେ ପୁଣି ଦର୍ଶନ ସ୍ୱାଭାବିକ ଚାଲିବ। ତାପରେ ଆମେ କହିପାରିବା ଯୋଉ ଖସାପଡ଼ା ନୀତି ଅଛି ଦ୍ୱିତୀୟ ଭୋଗମଣ୍ଡପରେ, ସେହି ସମୟରେ ଯେତେବେଳେ ୫ ଘଣ୍ଟା ଦର୍ଶନ ବନ୍ଦ ରହିବ, ଭକ୍ତମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆମେ ଜାଣିଛେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ରହିଥାଏ, ପ୍ରତିଦିନ ମଧ୍ୟ ମହାପ୍ରଭୁ ନୀତିକାନ୍ତି ଚାଲିଥାଏ। ତେଣୁ ନୀତିକାନ୍ତିକି ଆଧାରରେ ଭକ୍ତମାନେ ଦର୍ଶନ କରିଥାନ୍ତି। ଆଜ୍ଞା, କେମିତି ବ୍ୟବସ୍ଥା ଦେଖୁଛନ୍ତି, କେତେ ସମୟ ଅପେକ୍ଷା?
ଭଲ ହେଇଛି, ଭଲ ହେଇଛି ବ୍ୟବସ୍ଥା। ଗରମ ହେଉଛି, ତଳ ବି ପାଣି ଦିଆହେଇଛି ଆଉ।
ସେଠି ସେ ଟିକେ ଡେରି ହେଉଛି, ସେଠି କ'ଣ ପାଇଁ ଡେରି ହେଉଛି?
ନୀତିକାନ୍ତି ଯେହେତୁ ଚାଲିଛି ଠାକୁରଙ୍କର, ନୀତିକାନ୍ତି ବି ଚାଲିଛି ଠାକୁରଙ୍କର।
ଆଜ୍ଞା। ଆଜ୍ଞା, ଆଉ କେତେକ ଯେଉଁ ବୁଢ଼ାବୁଢ଼ୀ ମାନେ ହଇରାଣ ଟିକେ ହେଉଛନ୍ତି, ଟିକେ କ'ଣ କେମିତି ସୁବିଧା ଟିକେ କଲେ ଟିକେ ଭଲ ହୁଅନ୍ତା।
ମୁଣ୍ଡ ଉପରେ ବି ସେଟ୍ ବ୍ୟବସ୍ଥା କରିବା।
ହଁ, ଏଠି
ମ୍ୟାଡାମ, କଣ କହିବେ, ଛୋଟ ପିଲାଙ୍କୁ ଧରିକି ଆସିଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ତ ଡୋରି ନ ଲାଗିଲେ ଏଠିକି ଆସିପାରିବେନି, ତ ଡୋରି ଲାଗିଛି, କଷ୍ଟ ବି ଟିକେ ସହିବାକୁ
ଟିକେ କଷ୍ଟ ସହିବାକୁ ପଡ଼ିବ। ପ୍ରଭୁଙ୍କ ଡାକରା ହେଇଛି, ଆମେ ଆସିଛୁ, କିନ୍ତୁ ଟିକେ ଖରା ବି ଆଜି ଟିକେ କମ୍ ଅଛି। ଆଉ ଟିକେ ବାହାରେ ଠିଆ ହେବା ପାଇଁ ଟିକେ କିଛି ବ୍ୟବସ୍ଥା କରିଥିଲେ ଆମେ ଭାବୁଛୁ ଟିକେ ଭଲ ଲାଗିଥାନ୍ତା। ଛୋଟ ଛୁଆ ଅଛନ୍ତି ନା, ସେଥିପାଇଁ। ଆଉ
ନିଶ୍ଚିତ ଭାବେ ଜଣେ ବୁଢୀ ମାଉସୀ ଅଛନ୍ତି। ମା, କଣ କହିବେ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ଖରା ବି କିଛି କଷ୍ଟ ଆଚ୍ଛା, କଣ ପାଇଁ କଷ୍ଟ ଲାଗୁନି?
କଷ୍ଟ ହଉନାହିଁ। ଆମେ ବହୁତ ବାବାଙ୍କ ଦର୍ଶନ ପାଇବୁ ତ।
ଆଚ୍ଛା, ସେଥିପାଇଁ ଠିଆ ହେଲେଣି?
ବହୁତ ଖୁସି। 2 ଘଣ୍ଟା ହେଲାଣି।
2 ଘଣ୍ଟା, 2 ଘଣ୍ଟା ଠିଆ ହେଲେଣି, କଷ୍ଟ ଲାଗୁନି?
ନାଇଁ।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ତାଙ୍କ ଇଚ୍ଛାରେ ଚାଲିଛି ସବୁ, ତାଙ୍କ ଇଚ୍ଛାରେ ଆମେ ସବୁ।
ନିଶ୍ଚିତ ଭାବେ ଆହୁରି ମଧ୍ୟ ମହିଳା ଭକ୍ତମାନେ ଅଛନ୍ତି। ମା, କେତେ ସମୟ ଅପେକ୍ଷା କଲେଣି ଦର୍ଶନ କରିବା ପାଇଁ?
2 ଘଣ୍ଟା ହବ।
ଆଚ୍ଛା, ଏଠି ବ୍ୟବସ୍ଥା କେମିତି ଦେଖୁଛନ୍ତି? ଆଉ କଣ କଣ ସବୁ ଭଲ ବ୍ୟବସ୍ଥା ହେଇପାରିବ?
ନା, ଭଲ ବ୍ୟବସ୍ଥା।
ଆଉ କଣ କଲେ ଭଲ ବ୍ୟବସ୍ଥା ହେଇପାରିବ? ଏ ଖରା ଯେହେତୁ ହଉଛି ଏତେ ଜୋରେ।
ଯେହେତୁ ହଉଛି, ତଥାପି ତ ପାଣି ଛିଞ୍ଚା ହଉଛି, ପାଣି ଦିଆହଉଛି, ସବୁ ଭଲ ବ୍ୟବସ୍ଥା ଅଛି ଆଉ ହଉଛି ଆଉ।
ମାଉସୀ, ଆପଣ ଦେଖୁଛେ ଲୁଗାକୁ ମୁହଁରେ ଘୋଡଉଛନ୍ତି, ଖରା ଜୋର ହଉଛି ବୋଲି।
ତାଙ୍କ ନାଁ ଆଖି ଅପରେସନ।
ଆଖି ଅପରେସନ ହେଇଛି। ଆଚ୍ଛା, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ମାଉସୀ, କେତେ ସମୟ ଅପେକ୍ଷା କଲେଣି?
9:30 ମୁଁ ନାଇନି।
ଆଚ୍ଛା, ଦର୍ଶନ କିନ୍ତୁ ହେଇନି, ଅପେକ୍ଷା କରିଛନ୍ତି ଦର୍ଶନ କରିବା।
ହଁ, 3ଟା ବାଜୁ, କିଛି ଅସୁବିଧା ନାହିଁ।
ମନୋଜ, ଇଏ ହଉଛି ଭକ୍ତର
ବିଲକୁଲ। ବିଲକୁଲ। ସମସ୍ତଙ୍କ ମନରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ଦେଖନ୍ତୁ ଜଣେ ବୃଦ୍ଧ ମଉସା କିଛି କହିବାକୁ ପ୍ରସ୍ତୁତ ନୁହନ୍ତି ଯେ ସେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର କଥା ହେଉଥିଲେ ଯେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନରେ ଯେଉଁ ଉତ୍ସାହ ରହିଛି, ଯେଉଁ ଆବେଗ ରହିଛି, ଯେତେ କଷ୍ଟ ହେଲେ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ପାଣି ଛିଞ୍ଚନ କରାଯାଉଛି, ତଳେ କାର୍ପେଟ ପଡ଼ିଛି ଯେ କିଭଳି ସୁରୁଖୁରୁରେ ସମସ୍ତେ ଯାଇପାରିବେ। ଯେହେତୁ ବର୍ତ୍ତମାନ ଭିତରେ ନୀତିକାନ୍ତି ଚାଲିଛି, ତ ବର୍ତ୍ତମାନ କିଛି ସମୟ ପାଇଁ ନୀତିକାନ୍ତି ଚାଲିଥିବାରୁ ଦର୍ଶନ ବନ୍ଦ ରହିଛି ଏବଂ ଆଜି ମଧ୍ୟ ଅପରାହ୍ନ 5ଟାରୁ ରାତି 10 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ।